ବିନା ବହିରେ ଯିଏ ଶିକ୍ଷା ଦେଇଥାଏ, ତାର ନାମ ହିଁ ଜୀବନ ହୋଇଥାଏ। ଜୀବନରେ ଶୂନ୍ୟତା ଟିକେ ନିହାତି ଦରକାର, କାରଣ ଏହା ସେହି ସମୟ ହୋଇଥାଏ ଯେତେବେଳେ ଆମେ ଆମ ନିଜ ସହ ସାକ୍ଷାତ କରୁ। ସର୍ବପ୍ରଥମେ ସେହି ବ୍ୟକ୍ତିକୁ ଖୁସି କର ଯାହାକୁ ପ୍ରତିଦିନ ତୁମେ ଆଇନା ଭିତରେ ଦେଖୁଛ। ଯେତେବେଳେ କେହି କହେ କି ତୁମେ କରିପାରିବନି, ତୁମ ଦ୍ୱାରା ଏହା ସମ୍ଭବ ନୁହେଁ, ଖରାପ ଲାଗେ ନା? କିନ୍ତୁ ମନେ ରଖ, କେତେକ ଲୋକ ଏଇଥିପାଇଁ ଆଶ୍ଚର୍ଯ୍ୟକର କାମ କରିଗଲେ କାହିଁକିନା ତାଙ୍କୁ ବି କେହି କହିଥିଲେ କି ତୋ ଦ୍ୱାରା ଏହା ସମ୍ଭବ ନୁହେଁ, ତୁ କରିପାରିବୁନି। ଯେତେବେଳେ ଆମର ଦିନର ଆରମ୍ଭ ହୁଏ, ଅର୍ଥାତ୍ ଆମେ ନିଦରୁ ଉଠୁ, ମନେ ହୁଏ କି ଜୀବନରେ ପଇସା ହିଁ ସବୁକିଛି। କିନ୍ତୁ ଯେତେବେଳେ ସନ୍ଧ୍ୟାରେ କାମରୁ ଘରକୁ ଫେରୁ, ସେତେବେଳେ ଲାଗେ କି ଜୀବନରେ ଶାନ୍ତି ହିଁ ସବୁକିଛି। ସମୟ, ଋତୁ ଏବଂ ମଣିଷ ସମସ୍ତଙ୍କର ଗୋଟିଏ ନିୟମ, କିଏ କେତେବେଳେ ଆଉ କେଉଁଠି ବଦଳିଯାଏ ଜଣା ହିଁ ପଡ଼େନି। ଜୀବନରେ ଗୋଟିଏ ନିୟମ ସବୁବେଳେ ମନେ ରଖ, ସମ୍ପର୍କ ସମସ୍ତଙ୍କ ସହ ରଖ, କିନ୍ତୁ ବିଶ୍ୱାସ ନିଜ ଉପରେ ରଖ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର ଏବଂ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ। ସଂଘର୍ଷ ବାପାଙ୍କ ଠାରୁ ଶିଖ ଏବଂ ସଂସ୍କାର ମା ଠାରୁ। ବାକି ସବୁ ତ ସମୟକ୍ରମେ ଦୁନିଆ ଶିଖେଇଦେବ। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସିରେ ରଖ ଏବଂ ନିଜେ ମଧ୍ୟ ଖୁସିରେ ରୁହ।